ନଳିହାଡ଼ ଗ୍ରାମର ଯୁବସଙ୍ଘ ପକ୍ଷରୁ ମା ଦୁର୍ଗାଙ୍କ ମେଢ଼ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ଧର୍ମରେ ସବୁଠାରୁ ପ୍ରମୁଖ ପର୍ବ ଭାବରେ ଗୋଟିଏ ହେଉଛି ଦଶହରା, ଯାହାକୁ ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଦଶହରା ଆଶ୍ୱିନ ମାସ ଶୁକ୍ଳପକ୍ଷର ଦଶମୀ ତିଥିରେ ପାଳନ କରାଯାଏ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନଳିହାଡ଼ ଗ୍ରାମରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି ମା ଜଗତଜନନୀ ଦୁର୍ଗା ମାତାଙ୍କର ମେଢ଼। ବହୁ ସାଜସଜ୍ଜାରେ ଗାଁ ସାରା ଆଲୋକିତ ହୋଇ ଝଲସି ଉଠୁଛି ନଳିହାଡ଼ ଗ୍ରାମ। କିଛି ବର୍ଷ ପୂର୍ବେ ମା ଦୁର୍ଗାଙ୍କ ମେଢ଼କୁ ନେଇ ବିବାଦ ଉଠିଥିଲା ଗ୍ରାମର ଦୁଇ ସାହିଙ୍କ ମଧ୍ୟରେ। ଦୀର୍ଘ 21 ବର୍ଷ ବନ୍ଦ ହୋଇ ରହିଥିବା ଦୁର୍ଗା ପୂଜାକୁ ଗ୍ରାମର କିଛି ଯୁବକ ସଂଗଠିତ ହୋଇ ସବୁ ବିବାଦକୁ ପଛରେ ପକାଇ ଦୁଇ ସାହିର ଗ୍ରାମବାସୀ ଏକତ୍ରିତ ହୋଇ ଦୁର୍ଗା ମାଙ୍କ ପୂଜା ଅର୍ଚ୍ଚନା ବହୁ ଆଡ଼ମ୍ବର ସହ ପାଳନ କରିଆସୁଛନ୍ତି। ପ୍ରତ୍ୟେକ ବର୍ଷ ନୂଆ ନୂଆ ଆକର୍ଷଣ ମେଢ଼ କରିଆସୁଥିବା ବେଳେ ଏ ବର୍ଷ କିଛି ନିଆରା ଲାଗୁଛି ମାଙ୍କ ମେଢ଼। ନବରାତ୍ରିର 9 ଦିନରେ କିଛି କିଛି କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ମାଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିବା ସହ ଅନ୍ନ ଭୋଜନ ଏବଂ ଭକ୍ତଙ୍କ ମନୋରଞ୍ଜନ କରିବା ପାଇଁ ନୃତ୍ୟର ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ମାଙ୍କ ପୂଜା ମଣ୍ଡପକୁ ପରିଚାଳନା କରିଛନ୍ତି ବାବାନାଥ ସ୍ୱାଇଁ, କର୍ତ୍ତା ମନୋଜ ଭୂୟାଁ, ମୁଖ୍ୟ ସହଯୋଗୀ ଦିଲ୍ଲୀପ ଲେଙ୍କା, ମଙ୍ଗଳା, ଚନ୍ଦନ, ଗଣେଶ, ନାରାୟଣ, ରୁଦ୍ରମାଧବ ଏବଂ ଗ୍ରାମର ସମସ୍ତ ଯୁବସଂଘ ମା ଦୁର୍ଗାଙ୍କ ମେଢ଼ରେ ସହଯୋଗ କରିଥିଲେ।
ସ୍ୱତନ୍ତ୍ର ସହିତ।